ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଏଇଟା ବରଗଡ଼ ଯାଉଛୁ। କାଁ ହେଲା ଯେ ଆମେ ଏଇଟା ହଠାତ୍ ବାହାରି କରି ବରଗଡ଼ ଯାଉଛୁ ଯେ, ଯଦି ଆପଣମାନେ ଜାନବା ଲାଗି ଚାହୁଁଛନ୍ ତାହେଲେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତେବେ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ଆମ ନିନି ବି ପୁରା ରେଡ଼ି ହେଇଗଲାନ। ନିନି, କାଇଁ ପାରୁଛ? ହାଇ କରିଦିଅ। କାଇଁ ଅଛ ତମେ ବେଟା?
ବରଗଡ଼।
କାଁ କରୁଛୁ ବେଟା? ଏ ବେଟା।
ଲାଗୁଛି, D for ଲାଗୁଛି, I for ଲାଗୁଛି।
ଦେଖ ତାର ଧୀରେ। ତ ଇଟା ନା ଆମେ ତାଙ୍କର୍ ସାଙ୍ଗ ଘର୍ ସାଙ୍ଗେ ମିଶିକରି ହସ୍ପିଟାଲ ଯିବାର୍ ଲାଗି ଇଟା ବାହାରି ପଡ଼ିଛୁଁ। ହେମାନଙ୍କର୍ କାର୍ ଅଛେ ତ ହେମାନଙ୍କର୍ ସାଙ୍ଗେ ଏଟା ମିଶିକରି ଯିମା ବଇଲେ। କେତେ ଫେର୍ ବାଇକ୍ରେ ଯାଉଥିମା କହିଲେ ତାର୍ ବାପା, ଆରୁ ଏମାନଙ୍କର୍ ସାଙ୍ଗେ ମିଶିକରି ଯାଉଁ ଯେ ଭଲ୍ ଲାଗ୍ବା ବଇଲେ। ତ ହେଥିର୍ଲାଗି ଏଇଟା ସଭେ ମିଶିକରି ଏଇଟା ଯିମୁ ବରଗଡ଼। ବରଗଡ଼ ଯିବାର ବାଟେ ନା ଏଇଟା ଗୋଟେ ବ୍ରିଜ୍ଟେ ପଡ଼ଲା। ବ୍ରିଜ୍ ବି ବହୁତ ବଡ଼ ଥିଲା। କେତେ ପାନି ପୁରା ଇନ ଥିଲା ଯେ ନି କହୁନ। ଦେଖବାଲେ ବହୁତ ସୁନ୍ଦର ଲାଗୁଥିଲା। ହେଥିର୍ ଲାଗି ଆମେ ଏଇଟା ବ୍ରିଜ୍ ଠାନ ଟିକେ ଅଟକି ଦେଲୁ। ଇନ ଫଟୋ ଫୁଟା ଟିକେ ହେଲୁ, ବ୍ରିଜ୍କେ ଦେଖିଲୁ ଆର୍ ତାରପରେ ଏଇଟା ଫେର୍ ବାହାରି ପଡ଼ଲୁ। ତ ଏଇଟା ପଛାଡ଼ର ସିଟ୍ରେ ନା ମୁଇଁ, ତାର୍ ବାପା ଆରୁ ଏଇଟା ଦିଲୀପ ଦା କରି ବସିଥିଲୁ। ଆରୁ ଆଘାଡ଼େ ଏଟା ସେ ଧୀରେନ ଗାଡ଼ି ଚଲାଉଥିଲେ ଆରୁ ମାମି ତାଙ୍କର ପାଖେ ବଇଥିଲେ ଆର୍ ନିନି ବି ମାମିର କୋଲେ ବସିଥିଲା। ଇହାଦେ ଆମେ ଏଇଟା ଖାଇବାର୍ ଲାଗି ଯାଉଛୁ ରେଷ୍ଟୁରାଣ୍ଟକେ। ଇଟା ଟାଇମ୍ ହେଇଯାଇଥିଲା ନ, 1, 1:30 ବାଜି ଯାଇଥିଲା ନ। ସେଥିର୍ଲାଗି ଆମେ ପହେଲା ଖାଇ ଖୁଆ ଦେସୁଁ ଆଉ ତାରପରେ ଫେର୍ ହସ୍ପିଟାଲକେ ଯିମୁ।
ମୁଇଁ ତ ଭେଜ୍ ବିରିୟାନୀ ଟିକେ ଖାଇବି।
ଭେଜ୍।
ଭେଜ୍ ସାଧା ମିକ୍ସ କର। ପାପଡ଼ ଫାପଡ଼ ଖାଇମା ଆମେ। ଗୋଟେ କାମ କର।
ଆମେ ଏଇଟା ଖାଇବାର୍ ଲାଗି ରେଷ୍ଟୁରାଣ୍ଟକେ ପଲେଇ ଯାଇଥିଲୁ ନା। ନିନି ଆଉ ତାର୍ ଚାଚିକେ ଦେଖୁଛନ୍ କାଁ, ଏଇଟା ଦୁଇଟା ସେ ବୋତଲକେ କେନ୍ତା ଲାଗି ପାଟି କରି ଖେଲୁଛନ୍ ଯେ। ତ ଇହାଦେ ଆମର ଏଇଟା ମସଲା ପାପଡ଼ ବି ପଲେଇ ଆସିଥିଲା ନ। ତ ଏଇଟା ଆମେ ଖାଉଛୁଁ। ଆମ ନିନିକେ ଦେଖୁନ୍, ଏଇଟା କେନ୍ତା ମସଲା ପାପଡ଼ ଖାଉଛେ। ସେ ତ ପିଆଜ ଖାଏନି, ଖାଲି ସେ ପାପଡ଼କେ ନେଇଗଲା ଆରୁ ଖାଉଛେ। ଏଇଟା ତାର ବାପାକେ ଦେଖୁଛନ୍ କେଁ, କ୍ୟାମେରାକେ ଦେଖି ଦେଖି କରି କେନ୍ତା ଖାଉଛନ୍ ଯେ। ଇହାଦେ ଆମର ଇଟା ଭାତ ତୁନ୍ ବି ପଲେଇ ଆସିଥିଲା ନ। ତ ଇନ ଆମେ ପ୍ଲେନ୍ ଭାତ ଅର୍ଡ଼ର କରିଥିଲୁ ଆଉ ତାର୍ ସାଙ୍ଗେ ଦାଲ ଫ୍ରାଏ ଆରୁ ପନିର ତୁନ୍ ଅର୍ଡ଼ର କରିଥିଲୁ। କାଏଁଯେ କି ଶ୍ରାବଣ ମାସ ତ ଆମେ ନନଭେଜ୍ କିଏ ଖାଉନି, ହେଥିଲାଗି ସଭେ ଇଟା ପନିର ଖାଇମା ବଇଲେ, ହେଥିଲାଗି ପନିର ତୁନ୍ ଇଟା ଅର୍ଡ଼ର କରାହେଇଛି। ବଟର ପନିର ଅର୍ଡ଼ର କରାହେଇଥିଲା ଏଟା। ଆରୁ ମୋର୍ ଲାଗି ଆରୁ ଧୀରେନ୍ ଲାଗି ଆମେ ଏଟା ଭେଜ୍ ବିରିୟାନୀ ଆମେ ଅର୍ଡ଼ର କରିଥିଲୁ। ଆମେ ଭେଜ୍ ବିରିୟାନୀ ଖେଲୁ। ସବୁ ତୁନ୍ ଶାଗ ପୁରା ବହୁତ ଟେଷ୍ଟି ଲାଗୁଥିଲା ଇନଟା। ଭେଜ୍ ବିରିୟାନୀ ବି ବହୁତ ଟେଷ୍ଟି ଲାଗୁଥିଲା।
ସବୁ ମିଶିଛି। ହଁ, ଟିକେ ଲେଖା, କିଛି ନି, କିଛି ଲେଖା, ଏଇଟା କିଲୋ
ବହୁତ ମରି ହେଇଥିବା।
ଦେଖୁ। ସେ ଇଲାଚି ଲବଙ୍ଗ ଥିବା।
ଇଲାଚି ଲବଙ୍ଗ ମିଶେଇ ଦେଲେ ମତେ ବି ପୁରା ମନି ଲାଗେ।
ମତେ ବହୁତ ଭଲ ଲାଗୁଛି, ମାନେ ଖାଇବାର।
କିଛି ଖୁଆଇଦେ।
ଇହାଦେ ଆମେ ଏଇଟା ଖାଇ ପିଇ ସାରଲୁ ଆରୁ ଏଇଟା ବାହାରକେ ବାହାରି ଆସିଲୁନ। ଏଇଟା ଦେଖୁନ୍, ରେଷ୍ଟୁରାଣ୍ଟର ବାହାରେ ଏଇଟା ନା ଏନ୍ତା ଗଛ ଥିଲା, ତାର ପତର ମାନେ ଏନ୍ତା ଲାଲ ଲାଲ ଥିଲା। ଏଇଟା କେଁ ଗଛ ଯେ କିଏ ଜାନି, ଆମେ ତ କେହି ବି ନାଇଁ ଜାନଲୁ। ଯଦି ଆପଣମାନେ ଏଇ ଗଛର ନାଁ ଜାଣିଛନ୍ ବେଲେ କମେଣ୍ଟରେ ବତାବେ। ତ ଦେଖୁନ୍, ଏଇଟା ଆମେ ବରଗଡ଼ର ବିକାଶ ହସ୍ପିଟାଲକେ ଆସିଥିଲୁ। ଇନ ଡକ୍ଟର ନ ଦେଖି ଦୁଖା କରି ସାରଲୁନ, ଏଇଟା ବାହାରକେ ଫେର୍ ଆସିଛୁ। ଇହାଦେ ଘରକେ ଯିବାର ଲାଗି ଇହାଦେ ବାହାରି ପଡ଼ମୁନ। ଆମେ କାଁ ହେଲା ଯେ ଏଇଟା ବିକାଶ ହସ୍ପିଟାଲକେ ଆସିଥିଲୁ ଯେ ସେଟା ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ଜାନିପାରିବେ।
ଇହାଦେ ଆମେ ଏଇଟା ବାଟେ ଗୁପଚୁପ୍ ଖାଇବାର୍ ଲାଗି ଅଟକିଛୁ। କହିଦିଅ କେହି ଯେ ଖାଁସି ଦଉଛୁ ଆମେ।
ଟିକେ ତ ଦିନ। ଟିକେ ତ।
କାଲି ବର୍ଷେ ଉତରା ଭାବେ ନା ମାଛ ଦେନି।
ଖୁଏଇ ଦିଅ, ଖୁଏଇ ଦିଅ, ଗୋଟେ ଖୁଏଇ ଦିଅ।
ତୁଇ କାଁ ଲଢୁଛୁ ବନଉଛୁ ଆରୁ?
ଇଟା କାଟବେ ଯେ।
ଗୋଟେ ଖୋଇଦେ ବୋଲେ ନିଜେ କୁଟି ଦେଲା।
ତ କାଲିକା ନା ମୁଇଁ ଭିଡ଼ିଓକେ ଏଣ୍ଡ କରି ନି ପାରିଲିନ, କାଏଁ କି କାଲିକା ଆମକୁ ଘରକେ ଆସୁ ଆସୁନ୍ ରାତିର 9:30 10 ବାଜିଗଲା। ହେଥିଲାଗି ମୁଇଁ ଆରୁ ଭିଡ଼ିଓ କିଛି ବି ନାଇଁ କରିନ। ଏତେ ଟାୟାର୍ଡ଼ ଲାଗୁଥିଲା କି ଆସିଲା କି ଶୋଇ ପଡ଼ଲି। ତ କାଲିକା ନା ଆମେ ଏଇଟା ବରଗଡ଼ର ବିକାଶ ହସ୍ପିଟାଲ ଯାଇଥିଲୁ, କାଏଁ ଯେ କି ମୋର୍ ପିଠି ଯେନ୍ଟା ନି ସେ ରାଇଟ୍ ସାଇଡ଼୍ରେ ଏତେ ଜୋର ପେନ୍ ହେସି ଯେ ନାଇଁ କହୁନ, ପୁରା 4 ବରଷ ହେଲାନ। କେତେ ଡକ୍ଟର ବି ଦେଖାଲୁନ, ବିଲକୁଲ ନାଇଁ ଛାଡ଼ବାର୍। ହେଥିଲାଗି କାଲିକା ଆମେ ଏଇଟା ହସ୍ପିଟାଲ ଯାଇଥିଲୁ, ସେନ MRI ବି କନୁ ଯେ MRI କିଛି ନାଇଁ ବାହାରିଲା, ଲେକିନ୍ ଡକ୍ଟର ଏଟା ମନା କଲେ, କାମ ଧାମ ନାଇଁ କରବ, କାମ ଧାମ କଲେ ଏଟା ପିଠି ବହୁତ ଜୋର ପେନ୍ ହଉଛେ ବୋଲିକରି କହିଲେ, କାମ ଧାମ କରବାର୍ ଲାଗି ମନା କରିଛନ୍। ଦେଖୁଁ, ମାସେକର ମେଡ଼ିସିନ ବି ଦେଇଛନ୍ ଡକ୍ଟର, ଖାଇ ଦେଖ, ଯଦି ନି ଛାଡ଼ବା ବେଲେ ମାସେ ପରେ ଫେର୍ ଆସ୍ବ ବୋଲି ବି କହିଛନ୍। କାଣା ହଉଛେ ଦେଖୁନ୍, ଯଦି ନି ଛାଡ଼ଲେ ତ ଫେର୍ ଯିବାକେ ପଡ଼ବା। ଆରୁ କାଲି ବାଟେ ଆସ୍ଲା ବେଲେ ବି ଆମେ ବହୁତ ଜାଗାରେ ଅଟକି ଅଟକି ଆସ୍ଲୁ, ଆରୁ ଭିଡ଼ିଓ ବି ହେନ ନାଇଁ କରିନ ବାଟେ ବି। ଆରୁ କେତେ ହେଲେ ଭିଡ଼ିଓ କରମି ବଇନି, ଏତେ ଟାୟାର୍ଡ଼ ଲାଗୁଥିଲା ଯେ ବାଟେ ଘାଟେ ବି ଆରୁ କିଛି ଭିଡ଼ିଓ ନାଇଁ କରିନ। ତେବେ ଚାଲୁନ୍, ଭିଡ଼ିଓକେ ମୁଇଁ ଇନ ରଖୁଛେନ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ, ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆରୁ ଭିଡ଼ିଓକେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ତେବେ ଚାଲୁନ୍, ରଖୁଛେ ଭିଡ଼ିଓକେ ଇନ, ବାଏ।